ମୂଲ୍ୟ ଶ୍ରମିକ ଏକତା ଜିନ୍ଦାବାଦ। ଦୁନିଆର ମଜଦୁର ଏକ ହୁଅ। ମୋ ନାଁ Jatin Banara, All India Democratic Student Organisation member, Kaptipada block member. ଆଜି ଏଇଥିପାଇଁ ସାରା ଭାରତରେ ଧର୍ମଘଟ ହେଉଛି, ଯେଉଁଟାକି ଶିକ୍ଷା ଉପରେ ଯେଉଁ ମାରଣ ନୀତି ଆଣିଛନ୍ତି ସରକାର, ତା ବିରୁଦ୍ଧରେ ଯେଉଁ ବାତିଲ କରିବା ପାଇଁ ଏ ଧର୍ମଘଟ ହେଉଛି।
ମୋ ନାଁ ହେଉଛି ସମାଜ ସମରାୟ, କପ୍ତିପଦା ବ୍ଲକ ଅଲ୍ ଇଣ୍ଡିଆ ଡିୱାଇର କପ୍ତିପଦା ବ୍ଲକ ସଭାପତି। ଆଉ ଆମେ ଆଜି ଆସିଛୁ ଯେ ଧର୍ମକୁ ସଫଳ କରିବା ପାଇଁ, ଯେ ଆଜିକାର ଯୁବ ସମାଜ ବର୍ତ୍ତମାନ ଦେଶ ସାରା ହାହାକାର, କାମ ପାଉନାହାନ୍ତି। ଆଉ ଏପଟେ ସରକାର ମାନେ ମଦ ମାଦକ ଦ୍ରବ୍ୟ ପ୍ରଚାର କରି ଯୁବମାନଙ୍କୁ ପଙ୍ଗୁ କରିଦେବା ପାଇଁ ଯୋଜନା କରିଛନ୍ତି। ଆଉ ଏଣେ ଆମର ଯେତେବେଳେ ଯୁବକମାନଙ୍କର ପକେଟ୍ ଶୂନ ହେଇଛି, ସେତେବେଳେ ଆମ ସରକାର ଏଇ ଯେଉଁ ତିନିଟା କଳା ନିୟମ ଆଣିଛନ୍ତି, ସେଠାରେ ପ୍ରଥମ ହେଉଛି 1955 ମସିହାର ଅତ୍ୟାବଶ୍ୟକ ଆଇନ ଥିଲା, ସେଇଟାକୁ ରଦ୍ଦ କରିଛି।
ମୋ ନାଁ ହେଉଛି ବାଙ୍ଗରା ଉଗ୍ରସାଣ୍ଡି।
କ'ଣ ପାଇଁ ଆଜି ଦାବି ଆପଣଙ୍କର କ'ଣ କ'ଣ କୁହନ୍ତୁ?
ଆଉ ଆମେ ଆସିଛୁ ଯେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ତରଫରୁ ମୁଁ ହେଉଛୁ ମୟୂରଭଞ୍ଜ ଜିଲ୍ଲା ଟୁର ସମ୍ପାଦକ। ଯେ ଚାଷୀମାନଙ୍କର ତିନୋଟି କଳା ଆଇନ ବାତିଲ କରିବା ଦାବିରେ ଆଜି ସର୍ବଭାରତୀୟ ସାଧାରଣ ଧର୍ମଘଟ ସମର୍ଥନରେ ଆମେ ଚାଷୀ ମୂଲିଆ ସଂଗଠନ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ତରଫରୁ କପ୍ତିପଦା ବ୍ଲକ ସମ୍ମୁଖରେ ବ୍ଲକ ଅଞ୍ଚଳର ଗୋଟେ ପ୍ରଚାର ଚାଲିଛି ଯେ ସେ ଦାବିକୁ ଯଥାର୍ଥ ରୂପ ଦେବା ପାଇଁ। ଯେ କଥା ହେଉଛୁ ଯେ ଚାଷୀମାନଙ୍କର ଯେଉଁ ଦାବି ତିନିଟା ହେଉଛୁ ଚୁକ୍ତି ଚାଷ ଆଇନ 2020 ତାକୁ ବାତିଲ କରିବା।